କେବଳ 15 ମିନିଟ୍ରେ ଆପଣଙ୍କ ପ୍ରେମିକା ଆପଣଙ୍କୁ କଲ୍ କରିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି, ଥରେ ମାତ୍ର ମୋ କଥା ମାନି ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିକି ଏହାକୁ ଯଦି ଆପଣମାନେ ପ୍ରୟୋଗ କରିଦେବେ, ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ 100% ପଟେଇ ପାରିବେ। ସେ ଆପଣଙ୍କର ପ୍ରତିଟି କଥାକୁ ମାନିବାରେ ଲାଗିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଭାव ଦେଉନାହିଁ କିମ୍ବା ଇଗ୍ନୋର କରୁଛି। ଯଦି ଆପଣ ତା ସହିତ କଥା ହେବା ପାଇଁ ତାକୁ କଲ୍ କରୁଛନ୍ତି, ଆପଣଙ୍କର କଲ୍ ଆସୁଥିବାର ଦେଖି ଆପଣଙ୍କ ନମ୍ବରଟିକୁ କାଟି ଦେଉଛି ବା ରିଜେକ୍ଟ ଲିଷ୍ଟରେ ପକାଇ ଦେଉଛି। ଯଦି ଆପଣ ଚାହୁଁଛନ୍ତି ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ କିମ୍ବା ତା ସହିତ ସମୟ ବିତାଇବା ପାଇଁ, ତେବେ ଆଜିର ଏଇ ଉପାୟଟିକୁ 100% କରିକି ଦେଖନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏଇ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ। କେମିତି କରିବେ ମୁଁ ତା ଆଜି ଆପଣମାନଙ୍କୁ ବତେଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ କେବଳ ଦୁଇଟି ସାମଗ୍ରୀ ମୁଁ ଏଠାରେ ବ୍ୟବହାର କରିଛି। ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଏଇ ବିଧିଟିର ସବୁଠୁ ବିଶେଷ କଥା, ଏହାକୁ ଆପଣ କେଉଁ ବି ବାରରେ କରିପାରିବେ। ବର୍ତ୍ତମାନ କେମିତି କରିବେ ତା ମୁଁ ଆପଣମାନଙ୍କୁ ବତେଇବି। ଏଇ କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଆପଣ ପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିବେ, ତା ତଳେ ଆପଣ ଲେଖିଦେବେ ବସଙ୍ଗ, ଏବଂ ବସଙ୍ଗ ତଳେ ଆପଣଙ୍କୁ ଫ୍ରେଣ୍ଡସ୍ ନିଜର ନାଁ ଲେଖିବାର ଅଛି। ମନେକର ଆପଣଙ୍କ ନାଁ ହେଉଛି ଦୀପୁ, ଏହିପରି ନାଁ ଲେଖିବେ। ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ରଟିକୁ ଏହିପରି ଲେଖିବେ: ଓମ୍ ଆମୁକଂ ଆକର୍ଷଣಂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ତେବେ ଆପଣମାନେ ଦେଖିପାରୁଛନ୍ତି, ଏହିପରି ମନ୍ତ୍ରଟିକୁ ଲେଖିଲା ପରେ ଏବେ କ'ଣ କରିବେ ଶୁଣନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ସର୍ବପ୍ରଥମେ ତା ନାଁଟିକୁ 21 ଥର ଉଚ୍ଚାରଣ କରିବେ। ସୀମା ସୀମା ସୀମା, ଏହିପରି ଆପଣ ଲଗାତାର ନାଁଟିକୁ 21 ଥର ଉଚ୍ଚାରଣ କରିସାରିବା ପରେ, ଯଦି ଫ୍ରେଣ୍ଡସ୍ ଆପଣ ତାଠାରୁ କିଛି କାମ ହାସଲ କରିବାକୁ ଚାହୁଁଛନ୍ତି, ଆଦାୟ କରିବାକୁ ଚାହୁଁଛନ୍ତି, ସେଇ କାମଟିକୁ, ସେଇ ଇଚ୍ଛାଟିକୁ ଆପଣ କ'ଣ କରିବେ, ଆଖି ବନ୍ଦ କରିକି ଭାବିବେ, ନିଜ ମନରେ ଭାବିବେ, ଆଉ ଏଇଆ ମଧ୍ୟ ଭାବିବେ କି ସେ କାମଟି ଆପଣଙ୍କର ପୂରଣ ହେଇଯାଉଛି, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମନର ସେଇ ଇଚ୍ଛାଟିକୁ ପୂରଣ କରିଦେଉଛି। ତାପରେ ଆଖି ଖୋଲିକି କାଗଜକୁ ଏହିପରି ଦୁଇ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ: ଓମ୍ ଆମୁକଂ ଆକର୍ଷଣಂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରଟିକୁ ଆପଣ କେବଳ 7 ଥର ଉଚ୍ଚାରଣ କରିବେ। ମନ୍ତ୍ରକୁ 7 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, କାଗଜଟିକୁ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆଉ କ'ଣ କରିବେ ମୁଁ କହୁଛି। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ବିଧିଟିକୁ କରିଛନ୍ତି, ତା ଘର ସାମ୍ନାକୁ ଯିବେ। ଘର ସାମ୍ନାକୁ ଗଲା ପରେ ଆପଣ କ'ଣ କରିବେ, ତା ଘରକୁ ଅନେଇକି ଆପଣ ଏଇ କାଗଜଟିକୁ କ'ଣ କରିବେ, ଜାଳିଦେବେ। ଆଉ କାଗଜଟି ଜଳିବା ସମୟରେ ଆପଣ ଧ୍ୟାନ ରଖିବେ କି ଆପଣ ତା ଘରକୁ ଅନେଇକି ଏଇ କାଗଜ ଜାଳୁଛନ୍ତି। ଏତିକି ଜିନିଷ ଟିକେ ଧ୍ୟାନ ଦେବେ। ଏତିକି କରିବା ପରେ ଆପଣ ନିଜ ଘରକୁ ଚୁପଚାପ ଫେରି ଆସିବେ। ନା ବାଟରେ ପଛକୁ ବୁଲି ଚାହିଁବେ, ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ଆପଣ ଘରେ ପହଞ୍ଚନ୍ତୁ ଆଉ 15 ମିନିଟ୍ ଅପେକ୍ଷା କରିବେ। ଦେଖିବେ ଆପଣଙ୍କର କାମଟି ଆରମ୍ଭ ହୋଇଯାଇଥିବ। ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିଥିବ କି ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ, ଆପଣଙ୍କ ସହିତ ସମ୍ପର୍କ ରଖିବ, ଆପଣଙ୍କ ପ୍ରତ୍ୟେକ କଥା ମାନିବାରେ ଲାଗିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଉପାୟଟିକୁ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେଇ ସମୟଟି ହେଉଛି କେବଳ ଆପଣ ଦିନ 2ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏହି ବିଧିଟିକୁ ପ୍ରୟୋଗ କରିପାରିବେ। ଧନ୍ୟବାଦ।